ଖଟିଆରେ ବୁହା ହେଲେ ଗର୍ଭବତୀ। ରାଜ୍ୟ ଏବଂ କେନ୍ଦ୍ର ସରକାର ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହିତ ଗ୍ରାମ ଓ ସହରକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଜନନୀ ଯନ୍ତ୍ରଣା କମିବାର ନାଁ ଧରୁନାହିଁ। ସେହିପରି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତ ଘୋରଜରିଆ ଗ୍ରାମର ଗର୍ଭବତୀ ମହିଳା ନବୀନା ସାନ୍ତୋ, ବୟସ 35କୁ 3 କିଲୋମିଟର ଖଟିଆରେ ବୋହିଲେ ଲୋକେ। ରାସ୍ତା ଖରାପ ଯୋଗୁଁ 102 ଆମ୍ବୁଲାନ୍ସ ଗାଁକୁ ଯାଇ ନପାରିଥିବାରୁ ପରିବାର ସମେତ ଆମ୍ବୁଲାନ୍ସ ଚାଳକ ଟୁନା ଚୌହାନ ଗର୍ଭବତୀଙ୍କୁ କାନ୍ଧରେ ବୋହି ନଦୀ ପାର କରାଇଥିଲେ। ନଦୀ ପାର ପରେ ରାସ୍ତାରେ ହିଁ ଗର୍ଭବତୀ ମା ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲେ। ଶିଶୁକନ୍ୟାଟି ଠିକ୍ ଥିବା ବେଳେ ମାଙ୍କ ଦେହ ଅସୁସ୍ଥ ଯୋଗୁଁ ନବରଙ୍ଗପୁର ଜିଲ୍ଲାକୁ ରେଫର କରିଥିବା ଡକ୍ଟର ମନୀଷ କୁମାର ପୁରୋହିତ ପ୍ରକାଶ କରିଛନ୍ତି। ଘଟଣାକୁ ବିଭିନ୍ନ ମାଧ୍ୟମରେ ନିନ୍ଦା କରିବା ସହ ଆମ୍ବୁଲାନ୍ସ ଚାଳକ ଟୁନା ଚୌହାନ ଓ ଆଶାକର୍ମୀ ଜେମାମଣିଙ୍କୁ ମଣିଷ ପଣିଆ ପାଇଁ ଅତ୍ୟଧିକ ପ୍ରଶଂସା କରାଯାଇଅଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।